ଜ୍ଞାନବାପୀ ମାମଲାରେ ଶୁକ୍ରବାର ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଅଦାଲତଙ୍କ ପକ୍ଷରୁ ମୁସଲିମ ପକ୍ଷକୁ ଏକ ଶକ୍ତ ଝଟକା ଲାଗିଛି। ଅଦାଲତ କହିଛନ୍ତି ଯେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣର ସର୍ଭେ ଜାରି ରହିବ। ତେବେ ସର୍ଭେ ସମୟରେ ପରିସରରେ କୌଣସି ଖନନ କାର୍ଯ୍ୟ କରାଯିବ ନାହିଁ କିମ୍ବା ସଂରଚନାରେ କୌଣସି କ୍ଷତି ପହଞ୍ଚାଯିବ ନାହିଁ। ସୂଚନା ଅନୁଯାୟୀ, ଅଞ୍ଜୁମାନ ଇନ୍ତଜାମିଆ ମସଜିଦ କମିଟି ଦ୍ୱାରା ଦାଖଲ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ, ଯାହାକି ଗତକାଲି ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଆବେଦନ କରାଯାଇଛି। ଭାରତର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ.ବି. ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଦ୍ୱାରା ପାରିତ ଆଦେଶରେ ଏହି ସ୍ପଷ୍ଟୀକରଣ ଆସିଛି। ସେପଟେ ଏଏସ୍ଆଇଙ୍କ ପକ୍ଷରୁ ତୁଷାର ମେହେଟ୍ଟା କହିଛନ୍ତି ଯେ ଉକ୍ତ ସ୍ଥାନରେ କୌଣସି ଖନନ ଏବଂ ସଂରଚନାର କୌଣସି କ୍ଷତି ନକରି ସମଗ୍ର ସର୍ଭେ କରାଯିବ। ବେଞ୍ଚ କହିଛନ୍ତି ଯେ କୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଶନରଙ୍କ ପ୍ରକୃତି ଏବଂ ପରିସରକୁ ଦୃଷ୍ଟିରେ ରଖି ଆମେ ହାଇକୋର୍ଟଙ୍କ ଦୃଷ୍ଟିକୋଣରୁ ଭିନ୍ନ ହୋଇପାରୁନାହୁଁ। ବିଶେଷ କରି ଧାରା 136 ଅନୁଯାୟୀ ଏହାର ଅଧିକାର ଉପରେ ଏଏସ୍ଆଇର କାର୍ଯ୍ୟ ବ୍ୟତୀତ କୋର୍ଟ କହିଛନ୍ତି ଯେ ବିନା ଖନନ ପ୍ରକ୍ରିୟା ମାଧ୍ୟମରେ ଏଏସ୍ଆଇ ସର୍ଭେ କରାଯିବା ଉଚିତ। ଏଏସ୍ଆଇ ଦ୍ୱାରା ପ୍ରସ୍ତୁତ ରିପୋର୍ଟକୁ ଟ୍ରାଏଲ୍ କୋର୍ଟକୁ ପଠାଯିବ ଏବଂ ଏହାପରେ ଜିଲ୍ଲା ଜଜ୍ଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ କରାଯିବ। ଖଣ୍ଡପୀଠ ମସଜିଦ ସମିତି ଦ୍ୱାରା ଦାଖଲ ହୋଇଥିବା ଦୁଇଟି ବିଶେଷ ଅନୁମତି ଉପରେ ବିଚାର କରୁଥିଲେ। ପ୍ରଥମତଃ ହାଇକୋର୍ଟଙ୍କ ଆଦେଶ ବିରୋଧରେ ଆବେଦନ ଦାଖଲ କରାଯାଇଥିଲା, ଯାହାକି ସିପିସିର ଆଦେଶ 11 ନିୟମ 11 ଅନୁଯାୟୀ ଦାଖଲ ହୋଇଥିବା ତାଙ୍କ ଆବେଦନକୁ ଖାରଜ କରିଦିଆଯାଇଛି। ଦ୍ୱିତୀୟତଃ ଏଏସ୍ଆଇ ଗଠନ ଉପରେ ସର୍ଭେ କରିବାକୁ ଅନୁମତି ଦେଇଥିବା ଆଦେଶ ବିରୋଧରେ ଏକ ପିଟିସନ ଦାଖଲ କରାଯାଇଥିଲା। ତେବେ ମସଜିଦ ପକ୍ଷରୁ ଲଢୁଥିବା ଆଇନଜୀବୀ ହୁଜୈଫା ଅହମ୍ମଦୀ ପୂର୍ବ ନିର୍ଦ୍ଦେଶ ବିଷୟରେ କୋର୍ଟକୁ କହିଥିଲେ। ହେଲେ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ କହିଥିଲେ ଯେ ଗତକାଲି ଆସିଥିବା ହାଇକୋର୍ଟଙ୍କ ନିର୍ଦ୍ଦେଶ ବିଷୟରେ କହୁଛୁ। ଏଏସ୍ଆଇ ହାଇକୋର୍ଟ ଏକ ସତ୍ୟପାଠ ଦାଖଲ କରିଥିଲେ। ଏଥିରେ ପରିସରରେ ଖନନ କରି ସର୍ଭେ କରିବେ ନାହିଁ ବୋଲି କହିଥିଲେ। ତେଣୁ ଏଥିରେ ଆମେ ହସ୍ତକ୍ଷେପ କରିବା ଅନୁଚିତ। ତେବେ ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ଟିପ୍ପଣୀ ଉପରେ ମୁସଲିମ ପକ୍ଷ ଓକିଲ ଅହମ୍ମଦୀ କହିଛନ୍ତି ଯେ ସର୍ଭେର ଆବଶ୍ୟକତା କ'ଣ ଥିଲା? 500 ବର୍ଷ ପୂର୍ବରୁ କ'ଣ ଘଟିଥିଲା ତାହା ଜାଣିବା ଜରୁରୀ କି? ସର୍ଭେର ଆଦେଶ ଦେଇ ପୂଜାସ୍ଥଳ ଅଧିନିୟମର ଉଲ୍ଲଂଘନ ହେଉନି କି? ମକଦ୍ଦମାରେ ରକ୍ଷଣାବେକ୍ଷଣ ସହ ଜଡ଼ିତ ମୁଖ୍ୟ ବିଷୟରେ ଶୁଣିବା ବେଳେ ଏହି ପ୍ରସଙ୍ଗ ଉପରେ ବିଚାର କରାଯିବ ବୋଲି ସିଜେଆଇ କହିଛନ୍ତି। ଅହମ୍ମଦୀ ଅନୁରୋଧ କରିଛନ୍ତି ଯେ ଏହି ସର୍ଭେ ଭ୍ରାତୃତ୍ୱ, ଧର୍ମନିରପେକ୍ଷତା ଏବଂ ଉପାସନା ସ୍ଥାନଗୁଡ଼ିକର ଉପାସନା ବକ୍ତବ୍ୟକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଥାଏ। ସିଜେଆଇ କହିଛନ୍ତି, ଏହା କମିଶନ ନିଯୁକ୍ତି ଏକ ମଧ୍ୟବର୍ତ୍ତୀକାଳୀନ ଆଦେଶ। ସୁପ୍ରିମକୋର୍ଟ ଏଥିରେ କାହିଁକି ହସ୍ତକ୍ଷେପ କରିବେ? Bureau report, କଳିଙ୍ଗ ନ୍ୟୁଜ।